ପ୍ରିୟଙ୍କା ନିକ୍ଙ୍କ ରିସେପସନ ପାର୍ଟିରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଆୟୋଜିତ ବିବାହ ଭୋଜିରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର ପଞ୍ଚତାରକା ହୋଟେଲ ତାଜ ପ୍ୟାଲେସରେ ପ୍ରିୟଙ୍କା ଓ ନିକ୍ଙ୍କର ଗତକାଲି ରିସେପସନ ପାର୍ଟି ରଖାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏଥିରେ ସାମିଲ ହେବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ ଫଟୋ ମଧ୍ୟ ଉଠାଇଥିଲେ। ତେବେ ରିସେପସନ ପାର୍ଟିରେ ପ୍ରିୟଙ୍କା ଓ ନିକ୍ ଉଭୟ ଇଣ୍ଡିଆନ୍ ଆଉଟଫିଟ୍ରେ ନଜର ଆସିଥିଲେ। ପ୍ରିୟଙ୍କା ସିଲଭର କଲରର ଲେହେଙ୍ଗା ପିନ୍ଧିବା ସହ ମ୍ୟାଚିଂ ଜୁଏଲାରୀ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ସେହିପରି ନିକ୍ ଜୋନାସ୍ ରୟାଲ ଲୁକ୍ରେ ନଜର ଆସିଥିଲେ। ତେବେ ରାଜସ୍ଥାନର ଯୋଧପୁରରେ ବିବାହ ପରେ ଦିଲ୍ଲୀରେ ପରିବାର ଓ ସମ୍ପର୍କୀୟଙ୍କ ପାଇଁ ଏହି ରିସେପସନ ପାର୍ଟିର ଆୟୋଜନ କରାଯାଇଥିଲା।
ये प्रियंका का भाई से बात। And that is Joe Jonas and Sophie Turner.
ତେବେ ଗତକାଲି ନୂଆଦିଲ୍ଲୀରେ କିଭଳି ରହିଥିଲା ନିକ୍ ପ୍ରିୟଙ୍କାଙ୍କ ରିସେପସନ ପାର୍ଟି, ପ୍ରଥମ ରିସେପସନ ପାର୍ଟି, ସେ ନେଇ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମୁକେଶ। ମୁକେଶ, ଗତକାଲି ଯେଉଁଭଳି ଭାବେ ପ୍ରିୟଙ୍କା ନିକ୍ଙ୍କର ପ୍ରଥମ ରିସେପସନ ପାର୍ଟି ରଖାଯାଇଥିଲା ନୂଆଦିଲ୍ଲୀର ତାଜ ପ୍ୟାଲେସ୍ ପଞ୍ଚତାରକା ହୋଟେଲରେ, ତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରିୟଙ୍କାଙ୍କ ନିମନ୍ତ୍ରଣକୁ ରକ୍ଷା କରି ଆସି ପହଞ୍ଚିଥିଲେ। ତ କିଭଳି ରହିଥିଲା ପ୍ରଥମ ରିସେପସନ ପାର୍ଟି, ପ୍ରଧାନମନ୍ତ୍ରୀ କେତେ ସମୟ ରହିଥିଲେ ଏବଂ ଆଉ କେଉଁମାନେ ରିସେପସନ ପାର୍ଟିରେ ସାମିଲ ହୋଇଥିଲେ?
ହରିମା, ଦେଖନ୍ତୁ, ନିଶ୍ଚୟ ଭାବରେ ଆମେ କହିପାରିବା ବଲିଉଡରେ ଏବେ ଚାଲିଛି ଗୋଟେ ପ୍ରକାର ବିବାହ ଋତୁ ଚାଲିଛି। ପ୍ରଥମେ ଦୀପିକା ରଣବୀରଙ୍କର ବିବାହ ସରିଥିଲା, ଏବେ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସଙ୍କ ଯୋଉ ବିବାହ ରହିଛି ବର୍ତ୍ତମାନ ଯାହା ଚର୍ଚ୍ଚାରେ ରହିଛି। ଗତ 1 ତାରିଖ ଏବଂ 2 ତାରିଖ 2 ଦିନ ଧରି ରାଜସ୍ଥାନର ଯୋଧପୁରଠାରେ ଯୋଉ ଉମେଦ ଭବନଠାରେ ତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। 1 ତାରିଖ ଦିନ ସେମାନେ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ 2 ତାରିଖ ଦିନ ହିନ୍ଦୁ ଧର୍ମ ଅନୁସାରେ ସେମାନେ ଦୁଇ ଜଣ ବିବାହ କରିଥିଲେ। ଏବଂ ପହରଦିନ ରାତିରେ ଯଦି ସେମାନେ, ଯାହା ସୂଚନା ରହିଛି, ପହରଦିନ ରାତିରେ ସେମାନେ ଦିଲ୍ଲୀ ଫେରିଥିଲେ ଏବଂ ଗତକାଲି ଦିଲ୍ଲୀଠାରେ ଏକ ରିସେପସନ ପାର୍ଟିର ମଧ୍ୟ ଆୟୋଜନ କରାଯାଇଥିଲା। ଦିଲ୍ଲୀର ଯୋଉ ପଞ୍ଚତାରକା ହୋଟେଲ ରହିଛି ତାଜ ହୋଟେଲ, ତାଜ ହୋଟେଲଠାରେ ଏକ ରିସେପସନ ପାର୍ଟିର ଆୟୋଜନ ହୋଇଥିଲା ଏବଂ ଏହି ରିସେପସନ ପାର୍ଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସ ଆମନ୍ତ୍ରଣ କରିଥିଲେ ଏବଂ ତାଙ୍କ ଆମନ୍ତ୍ରଣକୁ ମଧ୍ୟ ରକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗତକାଲି ପ୍ରିୟଙ୍କା ଏବଂ ନିକ୍ ଜୋନ୍ସଙ୍କ ରିସେପସନ ପାର୍ଟିରେ ମୋଦି ସାମିଲ ହୋଇଥିଲେ। ତେବେ ମୋଦି ନିଶ୍ଚିତ ଭାବରେ ସେମାନଙ୍କୁ ତାଙ୍କ ରିସେପସନ ପାର୍ଟିରେ ସାମିଲ ହେବା ସହ ଦୁଇ ଜଣ ନବ ଦମ୍ପତି ଯୋଉ ରହିଛନ୍ତି ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସ, ତାଙ୍କୁ ଆଶୀର୍ବାଦ ଦେବା ସହ ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ଏବଂ ଯାହା ସୂଚନା ରହିଛି, ପାଖାପାଖି ଦେଢ଼ ଘଣ୍ଟା ସେ ରହିଥିଲେ ପ୍ରିୟଙ୍କାଙ୍କ ରିସେପସନ ପାର୍ଟିରେ ଏବଂ ଦିଲ୍ଲୀର ତାଜ ହୋଟେଲ ଠାରେ ରିସେପସନ ପାର୍ଟି ଅନୁଷ୍ଠିତ ହୋଇଥିଲା। ପ୍ରିୟଙ୍କା ଏବଂ ନିକ୍ ଜୋନ୍ସଙ୍କର ବିଭିନ୍ନ ପରିବାର ବର୍ଗ ଏବଂ ତାଙ୍କର ରିଲେଟିଭ୍ସ ମଧ୍ୟ ଏହି ରିସେପସନ ପାର୍ଟିରେ ଯୋଗ ଦେଇଥିଲେ।
ତେବେ ମୁକେଶ, ଯେଉଁଭଳି ଦେଖିବା ଗତକାଲି ମଧ୍ୟ ଯେଉଁଭଳି ବିବାହ ତାରିଖ ଯେବେଠୁ ଧାର୍ଯ୍ୟ ହେଲା ସେବେଠୁ ନିକ୍ ଜୋନ୍ସ ପ୍ରିୟଙ୍କା ଚୋପ୍ରା ଚର୍ଚ୍ଚାରେ ରହି ଆସୁଥିଲେ ଏବଂ ତାଙ୍କ ଆଉଟଫିଟ୍କୁ ନେଇ ମଧ୍ୟ ବିବାହ ତାରିଖଠୁ ରିସେପସନ ପାର୍ଟି ପର୍ଯ୍ୟନ୍ତ କିଭଳି ତାଙ୍କ ଆଉଟଫିଟ୍ ରହିବ, କିଭଳି ତାଙ୍କ ଲୁକ୍ସ ରହିବ, ସେ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଥିଲା, ଫ୍ୟାନ୍ସ ମାନେ ଚାହିଁ ବସିଥିଲେ। କିନ୍ତୁ ଗତକାଲି ତାଙ୍କର ଯେଉଁ ଲୁକ୍ ରହିଥିଲା ପୁରା ଇଣ୍ଡିଆନ୍ ଆଉଟଫିଟ୍ରେ ଦୁହେଁ ନଜର ଆସିଥିଲେ। ତ ଅନ୍ୟପଟେ ଯଦି ଦେଖିବା ତାଙ୍କର ଆଉ ଗୋଟିଏ ପାର୍ଟି ମଧ୍ୟ ମୁମ୍ବାଇରେ ରଖାଯାଇଛି ରିସେପସନ ପାର୍ଟି, ସେ ନେଇ କିଛି ତାରିଖ ଧାର୍ଯ୍ୟ ହେଲାଣି କି?
ହଁ, ନିଶ୍ଚିତ ଭାବରେ ଯାହା ରିମା ଆପଣ କହୁଛନ୍ତି, ତାଙ୍କ ବିବାହ ପ୍ରଥମରୁ ହିଁ ଚର୍ଚ୍ଚାରେ ରହିଥିଲା। ବିବାହ ପୂର୍ବରୁ ଦୁଇ ଜଣ ଚର୍ଚ୍ଚାରେ ଥିଲେ, ପ୍ରିୟଙ୍କା ଏବଂ ନିକ୍ ଜୋନ୍ସ। ଦୀପିକା ରଣବୀରଙ୍କ ବିବାହ ପରେ ପରେ ଚର୍ଚ୍ଚାରେ ରହିଥିଲା ଏଇ ଦୁଇ ଯୋଡ଼ିଙ୍କର ବିବାହ ଉତ୍ସବ। ଏବଂ ଯେଭଳି ମୁଁ କହୁଥିଲି, ପ୍ରଥମେ ସେମାନେ ଖ୍ରୀଷ୍ଟିଆନ ଧର୍ମରେ ବିବାହ କରିଥିଲେ ଏବଂ ପରେ ହିନ୍ଦୁ ଧର୍ମ ଅନୁସାରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଯୋଉ ରାଜସ୍ଥାନର ଯୋଧପୁର ଉମେଦ ଭବନଠାରେ ତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଗତକାଲି ଦିଲ୍ଲୀରେ ଯୋଉ ରିସେପସନ ପାର୍ଟି ରହିଥିଲା ତାହା ମଧ୍ୟ ବହୁତ ସୁନ୍ଦର ରହିଥିଲା ରିସେପସନ ପାର୍ଟି। ଏ ରିସେପସନ ପାର୍ଟିରେ ଯାହା ସୂଚନା ରହିଛି, ଏ ରିସେପସନ ପାର୍ଟିରେ ପ୍ରିୟଙ୍କା ଚୋପ୍ରାଙ୍କୁ ମଧ୍ୟ ସିଏ ମଧ୍ୟ ଏକ ସିଲଭର ଲେହେଙ୍ଗା ପିନ୍ଧିଥିଲେ ଏବଂ ଜୁଏଲାରୀ ସହ ନଜର ଆସିଥିଲେ। ସେହିଭଳି ଯଦି ଦେଖିବା, ନିକ୍ ଜୋନ୍ସ ମଧ୍ୟ ବ୍ଲାକ୍ ଆଉଟଫିଟ୍ରେ ବହୁତ ସୁନ୍ଦର ଭାବେ ନଜର ଆସୁଥିଲେ। ତେବେ ଯୋଉ ଦିଲ୍ଲୀରେ ରିସେପସନ ପାର୍ଟି ଗତକାଲି ହୋଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେବେ ତାଙ୍କର ପରବର୍ତ୍ତୀ ରିସେପସନ ପାର୍ଟି ଯୋଉ ରହିଛି ତାହା ମୁମ୍ବାଇରେ ହେବ ବୋଲି, ମୁମ୍ବାଇରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। କିନ୍ତୁ ଏହା କେବେ ହେବ ସେ ନେଇ କିଛି ଏପର୍ଯ୍ୟନ୍ତ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଚର୍ଚ୍ଚାରେ ରହିଛି ଦୁଇ ଯୋଡ଼ିଙ୍କର ବିବାହ ଉତ୍ସବ, କାରଣ ଯଦି ଦେଖିବା ତାଙ୍କର ପ୍ରଥମରୁ ସେ ତାଙ୍କର ବିବାହ ଅନୁଷ୍ଠିତ ହେବା ପୂର୍ବରୁ, ବିବାହ ହେବା ପରେ ଏବଂ ରିସେପସନ ପାର୍ଟିର ସମସ୍ତ ଫଟୋକୁ ସେମାନେ ତାଙ୍କର ଯୋଉ ସୋସିଆଲ ସାଇଟ୍ ରହିଛି ନିଜ ସାଇଟ୍ରେ ସେମାନେ ଅପଲୋଡ କରୁଛନ୍ତି। ପ୍ରତିଟି ଫଟୋ ତାଙ୍କ ଦର୍ଶକଙ୍କୁ ସେମାନେ ସେୟାର କରୁଛନ୍ତି, ନିଜ ଫ୍ୟାନ୍ସ ମାନଙ୍କ ସହିତ ତାଙ୍କର ବିବାହ ଫଟୋ ସେୟାର କରୁଛନ୍ତି। ଏବଂ ଗତକାଲିର ରିସେପସନ ଫଟୋ ମଧ୍ୟ ଯାହା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଯୋଉ ଫଟୋ ସେମାନେ ଉଠେଇଥିଲେ ସେ ଫଟୋକୁ ମଧ୍ୟ ସୋସିଆଲ ସାଇଟ୍ରେ ସେମାନେ ପୋଷ୍ଟ କରିଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଏବେ ପ୍ରିୟଙ୍କା ଏବଂ ନିକ୍ ଜୋନ୍ସଙ୍କର ଯୋଉ ବିବାହ ରହିଛି ତାହା ଚର୍ଚ୍ଚାର ବିଷୟ ରହିଛି।
ନିହାତି ଭାବେ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ତମାମ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ମୋ ସହ ଯୋଡ଼ିଥିଲେ ମୋ ସହଯୋଗୀ ମୁକେଶ, ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଗତକାଲି ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନାସଙ୍କର ପ୍ରଥମ ରିସେପସନ ପାର୍ଟି ନୂଆଦିଲ୍ଲୀଠାରେ ରଖାଯାଇଥିଲା। ଯେହେତୁ ନୂଆଦିଲ୍ଲୀରେ ରଖାଯାଇଥିଲା, ତ ପ୍ରିୟଙ୍କା ନିକ୍ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରିସେପସନ ପାର୍ଟିରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ଆମ ନିମନ୍ତ୍ରଣକୁ ରକ୍ଷା କରି ରିସେପସନ ପାର୍ଟିରେ ଆସି ପହଞ୍ଚିଥିଲେ। ବେଶ କିଛି ସମୟ ଧରି ଉଭୟଙ୍କ ପରିବାର ସହ ଷ୍ଟେଜ୍ ଉପରେ ନିକ୍ ଜୋନାସ ମଧ୍ୟ ଉପସ୍ଥିତ ରହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଥିଲେ। ବେଶ କିଛି ସମୟ ଧରି ଆଳାପ କରିଥିଲେ, ତାପରେ ପ୍ରଧାନମନ୍ତ୍ରୀ ଫେରି ଆସିଥିଲେ। ତ ଯେଉଁଭଳି ଭାବେ ମୁକେଶ ଆଲୋଚନା କରୁଥିଲେ, ତାଙ୍କ ବିବାହ କାର୍ଯ୍ୟକ୍ରମ ରଖାଯାଇଥିଲା ଡିସେମ୍ବର 1 ଏବଂ 2 ତାରିଖରେ। ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ରୀତିନୀତିରେ ଉଭୟ ବିବାହ କରିଛନ୍ତି। ତେବେ ଯାହା ତାଙ୍କର ପ୍ରଥମରୁ ରହିଥିଲା ଯେ ବିବାହ କାର୍ଯ୍ୟକ୍ରମକୁ କୌଣସି ରିଲେଟିଭ ହୁଅନ୍ତୁ, ଯେଉଁମାନେ ବିବାହ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି ସେମାନେ ମୋବାଇଲ ନେବାକୁ ମନା କରିଥିଲେ। ତ ଯେହେତୁ ମୋବାଇଲ ବାରଣ ହୋଇଥିଲା, ନେବାକୁ ବାରଣ କରାଯାଇଥିଲା, ତ ବିବାହ କାର୍ଯ୍ୟକ୍ରମର କୌଣସି ଫଟୋ ସାମ୍ନାକୁ ଆସିପାରୁନଥିଲା। କିନ୍ତୁ ବିବାହ ପରେ ଧୀରେ ଧୀରେ ଉଭୟ ପ୍ରିୟଙ୍କା ଏବଂ ନିକ୍ ଗୋଟିଏ ପରେ ଗୋଟିଏ ଫଟୋ ସେୟାର କରୁଛନ୍ତି ଏବଂ ଯାହା ଫଟୋ ମଧ୍ୟ ସାମ୍ନାକୁ ଆସିବା ଲାଗିଛି। ଉଭୟ ଯେଉଁ ରୀତିନୀତି, ଖ୍ରୀଷ୍ଟିଆନ ରୀତିନୀତି ଏବଂ ହିନ୍ଦୁ ରୀତିନୀତିରେ ବିବାହ ହୋଇଥିଲା, ଉଭୟ ରୀତିନୀତିର ଫଟୋ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିସାରିଛି। ଏବଂ ଯାହା କୁହାଯାଉଛି, ଆଗକୁ ମଧ୍ୟ ମୁମ୍ବାଇରେ ପ୍ରିୟଙ୍କା ନିକ୍ ଏକ ରିସେପସନ ପାର୍ଟି ଦେବେ, ଯେଉଁଥିରେ ବଲିଉଡର ସମସ୍ତ ଷ୍ଟାରକାଷ୍ଟ ସାମିଲ ହେବେ।